ଅତି ଫତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ ଭଳି କଣ ହଁ, ନାଇଁ।
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି? ମୁଁ ବୋଲେ ଆପଣ କୋଉଠିକି ହେଲି?
କାଇଁ ଦିଅଳି?
ଦିଅରି ଆମର ଆସିଲେ।
କାଇଁ ତୋ ବାପା ମା କଣ ଶିଖେଇଥାନ୍ତେ?
ସେମାନେ ପୁରା ଟିପ ବାଲା।
ଖାନଦାନ ଟିକେ।
ଆଉ ନା, ସେମାନେ ଟିପ ବାଲା, ମୁଁ ଏକୁଟିଆ ହେଡ।
ବାଁ ହାତ ଯଦି ମାରିଲା। ଏ ଦେଖ, ତୁ କିଏ କହ?
ଦେଖ ମ, ସାଙ୍ଗେ ମାସ ଗୋଟେ ଲମ୍ବା ଚଉଡ଼ା ଦଣ୍ଡ ବଦଳିନି।
କେମିତି?
ସାଙ୍ଗେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ସକାଳେ ଚିନା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଘିଅ ପିଠି, ବେକରେ ହାର, ମୁଣ୍ଡରେ ଅଧ କିଲୋ ସିନ୍ଦୁର। ହଜ ସିନ୍ଦୁର ନଥିଲା ଆଉ।
ଏଟା ଥିଲା ଯେ ମୁଁ ବେଶୀ ଲଗଉ।
ନାଇଁ ମା, ତୋ କଳା ଏ ଝିଅ, ତୋ ରଙ୍ଗ ରୂପ ଅଛି, ଚିହ୍ନି ହଉନି।
ଏଇଠି ସାନ୍ତେ, ମୁଁ ପୁରା ସେ ସେଠିଆର ବୋଉ ଖାଲା ଖାଲି।
ଚିହ୍ନା ଭେ। ଆଉ ହଲି ନା ଲୋକ ଦେଖିଲେ।
ମୁଁ ହଲିବାକୁ ଆସିଲି।
କୁଆଡ଼େ?
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନଥିଲେ।
ହଁ। ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଖି ପଳେଇଥିଲି।
ହଁ।
ମୁଁ ଗୋଟେ ଶୁଣିଲି ମୋର ସିଏ ଫେରିଛନ୍ତି।
ଏମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ହଁ। ଏ ତ ଆଖିରୁ ନା, ତୋ ଆଖିରେ ପୋକ ପଡିଛି, କେଡ଼େ ବଡ଼ ଛୋଟିଆ ହେଇଛି।
ଏଇଠି ସାନ୍ତେ, ସେଇଆ ନୁହଁ, କଳା ଚଷମା ଲଗେଇଥିଲେ ଦେଖା ତଥାପି ସେଇଆ ନୁହଁ, ସିଏ ମୋ ସ୍ୱାମୀ।
ହଁ? ଆଉ ହଁ, ଚଷମା ତ ଲଗେଇ ବୁଲୁଛୁ। ସ୍ୱାମୀ ହରିକି ପଚାର, ତାକୁ ପଠେଇକି ଟିକେ ଦିଟା ସ୍ୱାମୀ।
ଆଜ୍ଞା। ହରିପରା ଆଜି ମେଡିକାଲ ଯିବାର ଥିଲା, କିନ୍ତୁ ପଳେଇ ଆଇଛି। ଆଉ ଏଇଠି ସାନ୍ତେ, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଆଉ ଖାଣ୍ଟି ଓଡ଼ିଆରେ କହ।
କହିବି?
କହିଦେ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା। ଏ ଝିଅ, ଭାଡ଼ିଆ କୋଉଠି ଉଠେଇବନି।
ଆଜ୍ଞା। କାହିଁକି?
ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବ।
ଜମା ପଇସା ମାଗିବେନି।
କାହିଁକି?
ପଇସା ନଉଛନ୍ତି ଆଡ଼େ ଆଡ଼େ ଡେକୋରେସନ ଇଆଡ଼େ ସିଆଡ଼େ।
ଇଆଡ଼େ ସିଆଡ଼େ ସେମାନେ ପଇସା ମାଗିବ, କ୍ୱାଲିଟି ନାହିଁ।
ପଇସା ମାଗିବ।
ଆଉ ତୋ କଲାକୁ ମାନିବାକୁ ପଡ଼ିବ।
ମୁଁ ଆଇଲା ବେଳକୁ ପୁରା ତାଙ୍କୁ ଦରମ ପାଇ କରିଦେଇଛି।
ଆଉ ଷ୍ଟାମିନା ଜୋର।
ସେଠିଆର ବୋଉ ମୁଁ ହଲ କଲି। ଷୋଳକ ଆମ ପାଖରେ।
ଦେଖ, ଜାମୁ କେତେ ଗଳି କେତେ ସେ ଆମେ ତ ମେଣ ରଗଡ଼ ଭିତରେ ପଡିଛୁ।
ହଁ।
ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ, ସେ 3 ନମ୍ବର ଗଳି ଗୋଟେ ଫଟି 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 ତାକୁ ଦେଖ।
ହଁ, ହଉ ଦେଖୁଛି।
ଦେଖ।
ଖୋଜିବାକୁ ଯିବେ। ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ ହଁ,
ଖୋଜି ଖୋଜିକା ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ମୋ ଖାଲି ବାପାକୁ ମୁଁ ଗୋଟେ ପାଇଲିନି।
ଘର ଭିତରେ ଦେଖ।
ମୋ ଘର ପୁରା ଖୋଲି ହଉନି।
କାହିଁକି?
ମୁଁ ଜାଣିନି। ମୁଁ ଗଲା ପଟକୁ ବାହାର ପଟକୁ ବାହାର ଦେଇକି ଯାଇଥିଲି, କୋଉ ଯୋଗନିକା ପଶିଯିବେ ଜାଣି କବାଟ ଖୋଲୁନି।
ଡାକେ କାଳେ କବାଟ ଖୋଲିବ, ନ ଡାକିଲେ କେମିତି ଖୋଲିବ?
ଡାକିବି? ହଉ, ଡାକୁଛି ତାହେଲେ।
ପ୍ଲିଜ ଆଜ୍ଞା, ଡାକନ୍ତୁ ମ୍ୟାଡ଼ାମ।
ହେଇଟି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି ଖୋଲୁନାହାନ୍ତି।
ଗାଇକି ଶୁଣା ତ ସ୍ୱର ଶୁଣା କାଲି ଖୋଲିଦବ।
ଆଉ ଯଦି ନ ଖୋଲିଲା?
ନ ଖୋଲିଲେ ବିଚାର କରିବା ଆଉ।
ମୋ ଘର ଭିତରେ କିଏ ସେ ଅଛ କବାଟ? ମୋ ଘର ଭିତରେ କିଏ ସେ ଅଛ କବାଟ? ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢାକୁ କରିବ ଜବର ପ୍ରହାର, ତମେ ଯଦି ମୋର ବୁଢାକୁ କରିବ ଜବର ପ୍ରହାର, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ। ଏଇଠି ସାନ୍ତେ, ସାନ୍ତେ ମ,
ହଁ ହଁ, ମ ଏଇଠି।
ଏଇଠି ସାନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ହଁ, ମାନେ?
ମାନେ ଆପଣ ମତେ କହିଲେ ଡାକିବା, ମୁଁ ଡାକିଲି।
ହଁ, ହଁ, ଭାଙ୍ଗିଦେ କବାଟ।
ଆପଣ କହିଲେ ଗୀତରେ ଗାଇବା, ମୁଁ ଗାଇଗଲି। କାଇଁ ମୋ ଘର କବାଟ ତ କେହି ଖୋଲିଲେନି? କଣ ଦେଖ ମୋ ଭାଇ କେମିତିଆ ବଡ ଲୋକ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ,
ସହଜେ ତ ମୁଁ ଗରିବ ଲୋକ।
ଏ ମାରିବେ 40,000 ଟଙ୍କା ମାରିବ, ସହଜ ଟଙ୍କା ଲୁଣି ଖାଇକି ରହିଲାଣି, ଖତରା ହେଇଗଲାଣି। ହେଲା ଏମିତି ଧରମ ଭାଇ ଚୋର ପୋଲ ପଶି ଆଉଛନ୍ତି। ଏମିତି ଯୋଉ ଭାଙ୍ଗିଲେ ସେମିତି ନୂଆ କବାଟ ନହେଲେ ମରିଗଲି ସବୁ। ହେଲା
ସେଠିଆର ବୋଉ ମୁଁ ହଲ ହଲି ମାଳି ପିଲା କି।
ଡାଇରେକ୍ଟ ମାରେ।
ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ।
ତ ଝଲମଲ ଛଡଉଛି ରହିଛି।
କେମିତି ଭାଙ୍ଗେ କବାଟ ତଳକୁ ଯେମିତି ପଡ଼ିବ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲା।
ଏ ସାନ୍ତେ, କିଏ ଗୋଟେ ଆଇଲା, କଷ ଗୋଇଠା ମାରିକି ଗଲା।
ହଁ, ଦେଖୁନୁ ଗାଈ ଷେଣ୍ଢ ପରି ଗୋଇଠା ମାରିଗଲା।
ଏ ମୋ ଘରେ କଣ? ମୋ ଘରେ କଣ ଗାଈ ପାଇଛି?
ଦେଖ ଦେଖ।
ସାନ୍ତେ, ଦେଖିବି ତାହେଲେ ଦେଖୁଛି। ଏ ସାନ୍ତେ, ଏ ମୋ ଘରେ ଗୋଟେ ଦେଶୀ ଭୂତ ପଇଛି,
ହଁ, ଭଲରେ ଦେଖୁନୁ, ଦେଶୀ କି ବିଦେଶୀ।
ଦେଖିବି।
ହଁ,
ଆଉ ତାହେଲେ ଦେଖୁଛି।
କଣ ହେଲା?
ସାନ୍ତେ, ଗାଈ ଏମିତି ଗୁହାଳେ ପକା ଛିଡ଼େଇକି ପଳେଇ, ଇଏ ତ ପଳେଇଛି।
ହଁ ହୁଁ, ତୁ ତ ଭାଦ୍ର ମାସ କୁକୁର ଭଳିଆ ସବୁ ଶୋଇକି ଯାଉଛୁ ଆଉ।
ଇଏ ସାନ୍ତେ, ଇଏ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ମାନେ ତୁ ତ ବାଜେ ଦୋକାନ, ତୋ ଘରକୁ କଣ ଦିଦି ଧାଇଁକି ଆସିଲା?
ଆଜ୍ଞା, ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ହଁ, ଭୁଲରେ ପଶି ଆସିଛି। ତା ଦିଦିକୁ ପଚାର।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉନ୍ତି, କିଛି କହୁନା।
ହଁ, ଦିଦି କଣ ଘୋଡ଼ା ପରି କନ କନ ହଉଛନ୍ତି? ଦିଦିଙ୍କ ଗାଁ ନା ପଚାର।
ଦିଦି, ହଁ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ହେଇ ରହିଛ ମୋ ଗାଁ ପଚାରିଲାଣି।
ହଁ ହଁ
ହେଇଠି ହେଇଠି ତମର କୋଉ କହିଲ?
ହଁ, ବାପା ସାନ୍ତେ, କହୁ ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ।
ଏ ଦେଖ, ଚାରିପଟେ ଆମ ଭାଇମାନେ ଠିଆ ହେଇଛନ୍ତି। କହୁ ତମର କୋଉ ଗାଁ? ମୋର ହଉଛି ଏଇ ଜାମୁସାହି ହେଲା।
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ।
ହଁ ହଁ, ଏ ବୋପା, ଏଇ ରଙ୍ଗକୁ ଦେଖ ସାନ୍ତେ।
ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ, ନା କହିବନି, ଡରୁଛୁ କାହିଁକି?
ଆରେ ନାଁ ପଚାରୁଛି, କହିବି ଏ କଥା ତ।
ହଁ,
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଏ ମା, ଇଏ କଣ ସୋନା କହିଲେ?
ହଁ ହଁ, ଆ ଆ ଆ ଆ, ଏ ଭାଇ, ଏ ଗାଈ କାର?
ଇଏ ମୋର ବୋଧେ ଛେନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଆ ଆ,
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଭଲ ଭଲ ହଲି ତୁ।
ହେଇଠି ତମେ ଏଇଠି ବଇଥିଲ, ମୁଁ ପୁରା ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ହଁ ହଁ, ଏ ସାଇ ନା କିନା ଗୋଇଠା ମାରିକି ବିଶୁ କହିଥାନ୍ତୁ ନା।
ଓ ହେଇଠି ଯାହା ତ ହବାର କଥା ହେଲା, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ, ଏ ବାର ବୁଲିଟା କୁଆଡ଼େ ଥିଲା, ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି। ତୋ ବାପା କହିଲି ପାଣି ପାଉଚ ଆଣିବ ବୋଲେ କେନ୍ ଆଣିନି, ଭଲ ବିସ୍କୁଟ ହଉଛି। କଣ କହିଲା? କହିଲା ବିସ୍କୁଟ ହଉଛି। ଆଜି ତୋ ଟ୍ୟୁବ ତାର ସବୁ ଏଠି ଫଟେଇବି ଆଜି।
ହେଇଠି ତମେ ମତେ ଡାକୁଥିଲ?
ଆଉ ତତେ ଦେଖିଲି ଗୋଟେ ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଇଏ ବାପା, ଦେଖେ ତାକୁ,
ରହିଥା, ଦେଖେଇଦେବି କଣ
ଇଏ ରଙ୍ଗ ରହିଲେ ହେଲା,
ରହିବ, ଯିବ କୁଆଡେ? ଖାଲି ତ କନ କନ ଆଉ ଅରୁଆକୁ ଗୁଆ ଖାଇବା ପରେ ମୋ ରଙ୍ଗ ଛାଡ଼ିବ ବା।
ଆଜି ତ ରଙ୍ଗ ଛଡେଇବି।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ହେଇଥିଲି ମୁଁ ଗୋଲାପ।
କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ଇଏ ହଲ ହଲି ତୋ ବୋଉକୁ ଏଟା ତାଣ୍ଡ କାମୁଡ଼ିଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ଓ ତମ ଏଇ ଜାତି ଲୋକ ତମେ ଚିହ୍ନିବନି କି? ସେଇ ବୁଢା ଦଣ୍ଡ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇଠି ଶାଳି ମାଇକିନା, ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇ।
ଏଇଠି ତମେ କିଛି ଫଟାଫଟି କରନି।
ହଁ,
ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
କଣ କରିବୁ ତାହେଲେ କର।
ହଁ, ବସ ଟିକେ। ଏଇଠି ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା ପୁଣି?
ସାନ୍ତେ, ଏ ଶାଳି ମାଇକିନାଟାକୁ ପଛରେ ଆଣିଲି ଯେ ଏଟା ଜାଗା ଜାଣୁନି, ସବୁଆଡେ ହାତ ମାରି ଦଉଛି।
ହଁ ହଁ,
ହଁ, ମତେ ତ ହାତ ମାରିବାକୁ ଯାହା କୁତୁ କୁତୁ ଲାଗୁଥିବ।
ତା କନ କନ ହାତ ମାରିବ ଦେଖିବା ଯାଉଥିଲା, ହେଲାନି।
ମୁଁ ତ ବାକି ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ,
ମୁଁ ତାଙ୍କ ଦେହ ଟିକେ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ନିୟମ କର ହେଲା,
କୋଉଠି ରହିଲା?
ହଁ ହଁ,
କୋଉଠି ରହିଲା? କଣ ଏଟା ଆଖି ମାରୁଛୁ?
ଆଖି ମାରୁଛ,
ମଙ୍ଗଳ ଗ୍ରହରୁ ଆଇଲା ଭଳିଆ ଦେଖାଯାଉଛି। ମୁଁ ପୁଣି ଆଖି ମାରି ପକେଇଲି। ତମର ତ ଯିବା ବୟସ, ମୋର ଯିବା ବୟସ। 2 ଟଙ୍କାରେ ବିକିଲେ କେହି ନେବେନି, ୟାକୁ ପୁଣି ମୁଁ ଆଖି ମାରି ପକଉଛି।
କଣ କହିଲୁ? ମୋର ଯିବା ବୟସ, ମୋର ଯିବା ବୟସ ଚିହ୍ନିଛ?
ହଁ ହଁ, ଯିବା ବୟସ ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସ ଚପଲ ମାଡ଼ ଖାଇବ।
କଣ କହିଲୁ?
ଚପଲ ମାଡ଼ ଖାଇବ।
ଚପଲ ମାଡ଼,
ହଁ
ହଁ,
ଚପଲ ମାଡ଼।
ହଁ।
ଚିହ୍ନିଛ? ଚିହ୍ନିଛ? ଆରେ କେତେ ଖାଉଛ ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏ ମୁହଁ ବଢି ଯା ତୋର।
ହେଲା। ଆଜି କଣ ମୁହଁରେ ହସ ନାହିଁ? ଆଜି କନ କନ ହଉନୁ ତ କାଇଁ?
ଏଇଠି ତମେ ମତେ କଣ ପାଇଁ ମାଇଲ?
ଦେଖ ହେ ଭାଇ, ଗୋଟେ ବିଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତୋତେ ମାରିଥିଲି, ତତେ ଟିକେ ଗେଲ କରିଥିଲି।
ଆଉ ତମେ କଣ କରୁଥିଲ? ଆରମ୍ଭରୁ ହାତଟା ବାଡ଼େଇକି ଭାଙ୍ଗି ଦେଇଛ, ନହେଲେ ତମ ଇଣ୍ଡିକେଟର ମୁଁ ଜଳେଇଥାନ୍ତି। ସତ, ତମେ ମତେ ଗେଲ କରୁଥିଲ।
ହଁ, ଶିଖିଛୁ?
ୟାଠୁ ବଳେ ବଢିଆ ଗେଲ ମୁଁ ଜାଣିଛି। ଆଉ କଣ ସୁନ୍ଦର ଛତ୍ରା ପିଲା ପରେ ଶୁଣ।
ତତେ କଣ ମାରିଲା କି? କଣ
କରନା ବେଶୀ ଚଟର, ମୁହଁ ଭାଙ୍ଗି ଦେବି ଖବର ତୋର। ରଜ କରେ ଆରେ ରଜ କରେ, ରୂପା ପାଟି ବନ୍ଦ କର, ରହିଯାବେ।
ଚକ୍ଷୁ କରିକି ସତ କହୁଛୁ।
ହଁ, ଏ ସାନ୍ତେ ଦେଖିଲ, ଇଏ ଭଳିଆ ସ୍ତ୍ରୀ ବାହା ହବ। ସାନ୍ତେ, ଏ ଯୋଉ ଗରମ ହଉଛି ଦେଖିକି କାଠ ଗୋଟେ ଭଙ୍ଗା ମିଚଡ଼ା ମାଗି ଆଣି ପଛଆଡେ ବିଞ୍ଚୁଛି।
ହଁ, ସେ ବିଞ୍ଚୁଥିଲା ତ ଭାଗ୍ୟ।
ହଁ ସାନ୍ତେ, ନା ଏ ଗୋଟେ ବୋଲି ସ୍ତ୍ରୀ ମୋର।
ହ୍ୟାଲୋ ହ୍ୟାଲୋ, ଧ୍ୟାନ କର।
ଆଜ୍ଞା ସାର୍। ଏଇଠି ସାନ୍ତେ, ତାକୁ ବାଡି ବାଡି ଏଥିରେ ମୁଁ ମଲିନି।
ହଁ ହଁ,
ଏ ରଜନା ଫଜନା କଣ ମୁଁ ତାକୁ ବିଚୁଥିଲି।
କଣ ହେଲା?
ତୁ ଫ୍ୟାନ ପବନ ତାକୁ ପାଇଲାନି, ଟିକେ ଓଲଟେଇକି ଏସି ପବନ ଦେଇଦେ।
ହଁ,
ଏସି ପବନ?
ହଁ,
ହଁ ଭାଇ, ଭାରି ଥଣ୍ଡା ଲାଗିବ ତ।
କୋଲ୍ଡ
ଏ ଘରେ ଗୋଟେ ନେଇକି ଲଗେଇଦବା, ଲଗେଇଦବା।
ନେ ଲଗା, ନେ ଲଗା ଲଗା, ଗୋଡ଼ି ଗୋଡ଼ି ଗୋଡ଼ି। ଝାଟୁକୁ ବାଡ଼େଇଲା, ତାକୁ କାଟିବ।
ଏ ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ, ସ୍ୱାଭାବିକ ସାନ୍ତେ, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ପବନ ଜାଣିବି କେମିତି?
ଗରିବ ଲୋକ, ଏସି ନାହିଁ, ଜାଣିବୁ କେମିତି?
ହଲ ହଲି, ଭଲ ଏସି ପବନ ଦଉଛୁ ଜାଣିଛୁ?
ଓ ମୁଁ ତ ଜାଣିଛି।
ମୁଁ ହଉଛି ହକ ମର୍ଦ ବେଟା, ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଟିକେ ଦେବି, ଟିକେ ଖାଇଥା।
ନାଇଁ ନାଇଁ, ମୋର ଦରକାର ନାହିଁ।
ନାଇଁ, ଗରମ ହଉଛି ଯୋଉଟା, ଟିକେ ଖାଇଥା।
ପବନ ହଉଛି ପରା।
ହଁ ଜାଣି, ଆଉ ଟିକେ ଖାଇଥା, ଗରମ ହଉଛି।
ହଉ, ଯାଚୁଛ ବୋଲେ ଦିଅ।
ଖାଇବୁ?
ହଁ।
ଖାଇବୁ ତ? ଆରେ ତ ଚାରି ନାରୀ କି ପ୍ରକାର ବାପ ଘରକୁ ଚାଲି ରଜ କିଲୋ, ଆରେ ରଜ କିଲୋ, ମତେ ପଚାରିଲେ ପଚାରି। ତତେ
ତମେ ଯଦି ମତେ ବାଡ଼େଇବ, ମୁଁ ଏ ମଉସାକୁ ନେଇକି ପଳେଇବି।
ହଁ, ହେ ମଉସାକୁ ନେଇକି ଯିବୁ। ହେ ମଉସାଙ୍କର ଡେଟ୍ ଅଛି।
ତମରି ଡେଟ୍ ଅଛି ବା।
ହେ ମଉସାଙ୍କର ଡେଟ୍ ଫେଲ୍।
ମୁଁ ତାକୁ ନେଇକି ପଳେଇବି।
ହେ ମଉସାଙ୍କର ଡେଟ୍ ଅଛି, ତାଙ୍କ ବୁଢୀ ଘରେ ରଖିବ।
ତମରି ଡେଟ୍ ଅଛି। ହଁ, ତମେ 16 ପଇସା ଟଙ୍କା ଆଉ ତମର ଏଗୁଡା ଡେଟ୍ ଅଛି। ଆଉ ବାପ ଘର ଗଲେ ଝିଅ ପଚାରିଲେ ମତେ ଗୁଇଲା କୁବା ରଜକରେ, ଆରେ ରଜକରେ ପଡୁ ତୋର ପଡା ମୁହଁ।
ସ୍ୟାଣ୍ଡେଲ ଆସନା, ସ୍ୟାଣ୍ଡେଲ ହେଲା। ଏ ମାନା, ପିଲାଙ୍କ ଦେହରେ ବାଜିବ ହେଲା।
ଅନଉଛୁ, ଅନଉଛୁ, ଆଖି ଗୁଡାକ ଫୁଟେଇ ଦେବି।
ନା, କଣ ଡରିଗଲି?
ଚିହ୍ନିଛ?
ଚିହ୍ନିଛି।
ହଲ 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 ହଲ, ସିଆଡ଼େ ଯା ଯା। ତୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀ ଦେଲେ ତ।
ସତ୍ୟାନାଶିଆ ରହିଗଲା ଯୋଗନିଖିଆ, ଅଳପଇସା ରକତଖିଆ, ବୁଢା ବାଡ଼ିଖିଆ, ଫୁଲୁଖିଆ, ଯୋଗନିଖିଆ। ମତେ
ତଳ ଉପର ଆଗ ପଛ ସବୁ ଛାଡ଼ିବ, ଚୁଟି ଛାତ ଦଉଛି।
ଏଇଠି ସାଙ୍ଗେ ମତେ ଦୃଷ୍ଟି କରିଦେଲା ସୁଇରାବନି।
ଟାଇମ।